ଭୁବନେଶ୍ୱର କାନନ ବିହାରରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ଏକ ଭଡ଼ା ଘରୁ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏକ ଘରୋଇ କମ୍ପାନୀରେ କାମ କରୁଥିଲେ ଯୁବତୀ, ତାଙ୍କୁ ହତ୍ୟା କରାଯାଇଥିବା ଆଶଙ୍କା ଏବଂ ସନ୍ଦେହ କରାଯାଉଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଭୁବନେଶ୍ୱର କାନନ ବିହାରରେ ଉଦ୍ଧାର କରାଯାଇଛି ଯୁବତୀଙ୍କର ମୃତଦେହ। ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏକ ଭଡ଼ା ଘରୁ ଉଦ୍ଧାର ହୋଇଛି ମୃତଦେହଟି। ଯୁବତୀ ଜଣକ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ, ତାଙ୍କୁ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କ'ଣ ରହିଛି ମୃତଦେହକୁ ଦେଖିଲା ପରେ ପୁଲିସର ଅନୁମାନ ଯେ ଏହାକୁ ଏକ ହତ୍ୟାକାଣ୍ଡ ବୋଲି କାହିଁକି ଆଶଙ୍କା କରୁଛି ପୁଲିସ?
ଦେଖନ୍ତୁ ସଂଗ୍ରାମ, ପୋଲିସ ଏହାକୁ ହତ୍ୟାକାଣ୍ଡ ବୋଲି ସନ୍ଦେହ କରୁଛି ନ ସନ୍ଦେହ କରୁଛି ପରର ଘଟଣା, କାରଣ ତଦନ୍ତ ଚାଲିଛି। ଭୁବନେଶ୍ୱର କାନନ ବିହାରରେ ହଠାତ୍ ସକାଳୁ ସକାଳୁ ଘର ଓନର ଆଉ କିଛି ଲୋକ ଜାଣିଥିଲେ। ଇଏ ହେଉଛି ସେଇ ଭିଜୁଆଲ, ସେଇ ଘର ରହିଛି ଦୃଶ୍ୟରେ। ମୁଁ କ୍ୟାମେରା ପର୍ସନ ରବିଙ୍କୁ କହିବି ଭିଜୁଆଲ ଦେଖିବାକୁ ଚାହିଁବି। ଇଏ ହେଉଛି ପୁରାପୁରି ଘରକୁ ସିଜ୍ କରିଛି ପୋଲିସ ଏବଂ ଘଟଣାକୁ ପୁରାପୁରି ଛାନଭିନ କରୁଛି। ଭିତର ପଟୁ ଲକ୍ କରିଦିଆଯାଇଛି, ତଦନ୍ତ ଚାଲିଛି କି କେଉଁ ପରିସ୍ଥିତିରେ ଝିଅର ମୃତଦେହ ମିଳିଲା, କ'ଣ ଥିଲା, କ'ଣ ପାଇଁ ଝିଅର ମୃତଦେହ ମିଳିଲା। କିନ୍ତୁ ତା ପୂର୍ବରୁ ବଡ଼ କଥା ହେଉଛି ସେ ଝିଅ ଯେଉଁ ତାକୁ 21 ବର୍ଷ ରହିଛି, ହାସିନା ଦାସ ନାମକ ଜଣେ ଝିଅ, 4 ବର୍ଷ ଧରି ସେ ଭୁବନେଶ୍ୱରରେ ରହୁଥିଲେ ଏବଂ ଆପୋଲୋ ଫାର୍ମାସିରେ ସେ ଜବ୍ କରୁଥିଲା ବେଳେ ତାଙ୍କ ଘର ତାଙ୍କର ଯେଉଁ ସମ୍ପର୍କୀୟ ଲୋକମାନେ ଅଛନ୍ତି ସେମାନେ ସନ୍ଦେହ କରୁଛନ୍ତି କି ତାକୁ ମର୍ଡର କରିଦିଆଯାଇଛି ବୋଲି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଏଇ ଯେଉଁ ଘରେ କିଛି ସମୟ ପୂର୍ବରୁ ମାନେ ଭୋର 6ଟା ସମୟରେ ଘର ଓନର ସୂଚନା ପାଇଥିଲେ ପ୍ରଥମ ଭାବରେ କି ଗୋଟେ ତାଙ୍କ ଘରେ ରହୁଥିବା ସେଇ ଝିଅଟିର ମୃତଦେହ ମିଳିଲା, କାରଣ ଘର କବାଟ ଫବାଟ ସବୁ ଖୋଲା ଥିଲା, ଯାହା ସନ୍ଦେହ କରା କବାଟ ଖୋଲା ଥିଲା। ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଫରେନ୍ସିକ୍ ଡିପାର୍ଟମେଣ୍ଟ ବି ସାଇଣ୍ଟିଫିକ୍ ଡିପାର୍ଟମେଣ୍ଟ ବି ସେମାନେ ଆସି ଇନଭେଷ୍ଟିଗେସନ କରୁଛନ୍ତି ଏବଂ ପୁରାପୁରି ରୁମ୍ଟାକୁ ସିଜ୍ କରିଦିଆଯାଇଛି। ଏବଂ ଯେଉଁଭଳି ଭାବେ ହଠାତ୍ ସକାଳୁ ସକାଳୁ ଖବର ଆସିଲା ଏବଂ ଝିଅର ପରିବାର ଲୋକ ସବୁ ଜଗତସିଂହପୁରରେ ରହନ୍ତି ଏବଂ ସେମାନେ ଜଗତସିଂହପୁର ଆସିଥିଲେ ଏବଂ ଏପର୍ଯ୍ୟନ୍ତ କିଛି ସଠିକ୍ ସୂଚନା ମିଳିନି। କିନ୍ତୁ ଝିଅର ପରିବାର ଲୋକମାନେ ଯାହା ଅଭିଯୋଗ କରୁଛନ୍ତି କି ତାଙ୍କୁ ରେପ୍ କରିବା ପରେ, ତାଙ୍କ ସହ ଦୁଷ୍କର୍ମ କରିବା ପରେ ତାଙ୍କୁ ମାରି ଦିଆଯାଇଛି ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଏବଂ ପରିବାର ଲୋକ ବି ଘର ଭିତରେ ଅଛନ୍ତି।
ତ ପାରିପାର୍ଶ୍ୱିକ ପରିସ୍ଥିତିରୁ ସେମିତି କିଛି ଅନୁମାନ ମଧ୍ୟ କରୁଛି କି ପୁଲିସ, ସତ୍ୟଜିତ?
ଏବଂ ଦେଖନ୍ତୁ, ପାରିପାର୍ଶ୍ୱିକ ପରିସ୍ଥିତି ଯାହା ସୂଚନା ଆମ ପାଖରେ ରହିଛି କି ପୋଲିସ ଯାହା ଅନୁମାନ କରୁଛି କି ସକାଳୁ ସକାଳୁ କବାଟ ସବୁ ଖୋଲା ଥିଲା ଏବଂ ଝିଅର ଯେଉଁ ପରିସ୍ଥିତି, ଝିଅଟି ପଡ଼ିଥିଲା, ମୃତଦେହ ପଡ଼ିଥିଲା, ତାକୁ ସନ୍ଦେହ ପୋଲିସ କରୁଛି କି ମୃତ୍ୟୁ ମର୍ଡର କରିଦିଆଯାଇଛି। କିନ୍ତୁ ତଦନ୍ତ ପରେ ସେ କଥା ସ୍ପଷ୍ଟ ହେବ। କିନ୍ତୁ ଘର ଲୋକଙ୍କ ସିଧା ଅଭିଯୋଗ ଅଛି କି ତାକୁ ରେପ୍ କରିଦେଇ ମର୍ଡର କରିଦିଆଯାଇଛି, କାରଣ ଝିଅଟି ଏଇ ଘରେ ରହୁଥିଲା। ମୁଁ ରବିଙ୍କ କହି ଭିଜୁଆଲ ଦେଖେଇବି ସଂଗ୍ରାମ, ଆପଣ ଦେଖିପାରୁଥିବେ ଇଏ ସେଇ ଘର ରହି ସେଇ ବିଲ୍ଡିଂ ରହିଛି, ଉପରେ ଘର ଓନର ରହୁଥିଲା ବେଳେ ତଳେ ସେ ଝିଅଟି ଏକୁଟିଆ ରହୁଥିଲା, କାରଣ ଆଉ ଗୋଟେ ଝିଅ ତା ସାଙ୍ଗରେ ରହୁଥିଲା ବେଳେ ସେ କିଛି ଦିନ ଧରି ଦୁର୍ଗାପୂଜା ଛୁଟିରେ ଘରକୁ ଯାଇଥିଲା ଏବଂ ସେଇ ଝିଅଟି ଏକୁଟିଆ ଏହି ଘରେ ରହୁଥିଲା। ଏବଂ ଏହି ଯେଉଁ ଘର ଦେଖୁଛନ୍ତି ଆପଣ, ସକାଳୁ ସକାଳୁ ଘରର ସବୁ କବାଟ ଖୋଲା ଥିଲା ଏବଂ ଝିଅର ମୃତଦେହ ଘର ଭିତରେ ପଡ଼ିଥିଲା। ଏବଂ ବଡ଼ କଥା ହେଉଛି ଯେଉଁ ଅବସ୍ଥାରେ ପଡ଼ିଥିଲା ତାକୁ ଦେଖି ସନ୍ଦେହ କରାହେଉଥିଲା କି ସେ ନିହାତି ଭାବେ ତାର ମୃତ୍ୟୁ ହୋଇଛି ବୋଲି। ସଂଗ୍ରାମ।
ତ ଘର ଓନର କେଉଁ ପରିସ୍ଥିତିରେ ଦେଖିଲେ ମୃତଦେହ ଏବଂ ପ୍ରଥମେ କାହାକୁ ଖବର ଦେଲେ, ପୁଲିସ କେତେବେଳେ ପହଞ୍ଚିଲା ଏବଂ କେତେବେଳେ ଏ ହତ୍ୟା ବା ଆତ୍ମହତ୍ୟା ହେଇଥିବା ବୋଲି ଅନୁମାନ କରାଯାଉଛି?
ସଂଗ୍ରାମ, ଦେଖନ୍ତୁ, ଘର ଓନର ତ ସକାଳୁ ସକାଳୁ ତଳକୁ ଆସିଲେ, ଦେଖିଲେ କି ଘର କବାଟ ସବୁ ଖୋଲା ଅଛି। ତାପରେ ସେ ସନ୍ଦେହ କରିଥିଲେ କି କ'ଣ ହେଇଛି। ଭିତରକୁ ଗଲା ପରେ ଝିଅର ମୃତଦେହ ମିଳିଥିଲା ଏବଂ ସାଙ୍ଗେ ସାଙ୍ଗେ ସେ ଲୋକାଲ ଥାନାକୁ ସୂଚନା ଦେଇଥିଲେ ଏବଂ ପୋଲିସ ଆସି ଏହାକୁ ସିଜ୍ କରିଛି। ଘର ବି ଏବେ ବି ଘର କୋଠରୀ ଭିତରେ ଝିଅର ମୃତଦେହ ରହିଛି ଏବଂ ଘରକୁ ପୁରାପୁରି ଫରେନ୍ସିକ୍ ଡିପାର୍ଟମେଣ୍ଟ ବି ଆସି ଇନଭେଷ୍ଟିଗେସନ କରୁଛନ୍ତି କି କ'ଣ ରହିଛି, କିଛି ସୁରାଗ ମିଳିପାରେ।
ଓକେ,
କାରଣ ଗୋଟେ ଝିଅ ଯେତେବେଳେ ଘରେ ରହୁଛି ରାତି ସାରା, ତେଣୁ ତାର ହଠାତ୍ ସକାଳୁ ସକାଳୁ ମୃତଦେହ ମିଳୁଛି। ରାତିରେ ଭଲ ଥିଲା, ଘର ସହିତ କଥା ହେଇଛି, ଆଲୋଚନା କରିଛି, ଆଉ ସକାଳୁ ସକାଳୁ ମୃତଦେହ ମିଳୁଛି, ତେଣୁ ସନ୍ଦେହ କରାଯାଉଛି ତାକୁ ନିହାତି ମାରି ଦିଆଯାଇଛି।
ତ ଝିଅର ଫୋନକୁ ବର୍ତ୍ତମାନ ସମୟରେ ଜବତ କରୁଛି କି ପୁଲିସ ଏବଂ ଶେଷ କଲ୍ କାହା ସହିତ ଥିଲା, କାହା ସହିତ କଥା ହେଇଥିଲା, ସେମାନେ ମଧ୍ୟ ସନ୍ଦେହ ପରିସରକୁ ଆସିପାରନ୍ତି, ଏମିତି ତଦନ୍ତ ଆରମ୍ଭ କରିଛି କି ପୁଲିସ?
ହଁ, ନିଶ୍ଚିତ ଭାବରେ ଝିଅର ଯାହା ମୋବାଇଲ ରହିଲା, ଝିଅର ଆଉ ଅନେକ ଜିନିଷକୁ ବି ପୋଲିସ ସିଜ୍ କରିଛି ଏବଂ ତାକୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଏବଂ ବଡ଼ କଥା ହେଉଛି ଶେଷ କଲ୍ ଝିଅ କାହା ପାଖକୁ କରିଛି, କେଉଁ କେଉଁ ଲୋକମାନେ ତା ସହିତ ଆଲୋଚନା କରିଛନ୍ତି, ସିଏ ତାକୁ ନେଇ ବି ତଦନ୍ତ ଚାଲିଛି। ତେବେ ସବୁକିଛି ତଥ୍ୟ ସାମ୍ନାକୁ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଯାହା ସୂଚନା ମିଳୁଛି, ଘର ଲୋକ ବି ଅଭିଯୋଗ କରୁଛନ୍ତି କି ତାକୁ ଅଧ ରାତିରେ ରେପ୍ କରିକି ମୃତ୍ୟୁ ମାରି ଦିଆଯାଇଛି। ସଂଗ୍ରାମ।
ତ ପୁଲିସର ତଦନ୍ତ ଯେଉଁ ଘରୋଇ କମ୍ପାନୀରେ କାମ କରୁଥିଲା ଝିଅଟି, ତ ସେ ପର୍ଯ୍ୟନ୍ତ ମଧ୍ୟ ଯିବ କି, ସେଠି ମଧ୍ୟ ପଚରାଉଚରା କରିବ କି ପୁଲିସର ଏକ ସ୍ୱତନ୍ତ୍ର ଟିମ୍?
ନିଶ୍ଚିତ ଭାବରେ ସେ ଝିଅଟି ଆଗରୁ କଳିଙ୍ଗ ହସ୍ପିଟାଲରେ କାମ କରୁଥିଲା ବେଳେ ଏବେ ଆପୋଲୋ ଫାର୍ମାସିରେ କାମ କରୁଥିଲା ଏବଂ ତାକୁ ନେଇ ବି ପୋଲିସ ତଦନ୍ତ କରିବ। ଇଏ ହେଉଛି ଫରେନ୍ସିକ୍ ଡିପାର୍ଟମେଣ୍ଟର ଯେଉଁ ଭ୍ୟାନ୍ ରହିଛି, ଆପଣ ଦେଖିପାରୁଥିବେ କି ଫରେନ୍ସିକ୍ ଡିପାର୍ଟମେଣ୍ଟର 5 ଜଣିଆ ଷ୍ଟାଫ୍ ବି ଭିତରେ ଅଛନ୍ତି, ସେମାନେ ଟିକେ ନିକି ଯାଞ୍ଚ କରୁଛନ୍ତି।
ଛାନଭିନ କରୁଛନ୍ତି। ଧନ୍ୟବାଦ।
ଏବଂ ସବୁଠୁ ବଡ଼ କଥା ହେଉଛି ଆପଣମାନେ ଦେଖିପାରୁଥିବେ ସଂଗ୍ରାମ।
ଖୁବ୍ ଶୀଘ୍ର ହୁଏତ ପୋଲିସ ଘଟଣାର ତଦନ୍ତ କରିବ ଏବଂ ପର୍ଦ୍ଦାଫାଶ କରାଯାଇପାରେ ଯେ ଏ ସନ୍ଦେହଜନକ ମୃତ୍ୟୁ ପଛରେ କ'ଣ ରହିଛି କାରଣ। ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।